ସାଥୀର ବହୁଗୁଡ଼ାଏ ଅର୍ଥ, ସେ ବାଲ୍ୟକାଳର ହେଉ କି ବୃଦ୍ଧା କାଳର ହେଉ। ହେଲେ ପ୍ରକୃତ ସାଥୀର ଅର୍ଥ ହେଉଛି ଯେଉଁମାନେ ସୁଖ ଦୁଃଖରେ ଗରିବ ଅସହାୟ ଲୋକଙ୍କୁ ସହାୟତା କରିଥାନ୍ତି। ଖରା, ବର୍ଷା, ଶୀତକୁ ଭୁଲିଯାଇ ଯେଉଁମାନେ ଲୋକମାନଙ୍କୁ ସହାୟତା କରିଥାନ୍ତି, ସେମାନେ ହେଉଛନ୍ତି ପ୍ରକୃତ ସାଥୀ। ଏହିପରି ଦୃଶ୍ୟ ଦେଖାଯାଇଛି ଅତାବିରା ଅଞ୍ଚଳରେ। ସରକାର କରୋନା ମହାମାରୀ ପାଇଁ ଲକଡାଉନ୍ କରିଥିବା ବେଳେ ଗରିବ ଅସହାୟ, ଦିନମଜୁରିଆ ତଥା ଗରିବ ବୃଦ୍ଧାମାନଙ୍କ ପାଇଁ ସାହାଯ୍ୟ କରୁଛନ୍ତି ଅତାବିରାର ସ୍ୱଚ୍ଛ ସାଥୀମାନେ। ସେମାନେ ଖରାକୁ ଖାତିର ନ କରି ଗରିବ, ଭୋକିଲା, ଅସହାୟ ଲୋକଙ୍କୁ ଘରକୁ ଘର ଯାଇ ଖାଇବା ଯୋଗାଉଛନ୍ତି ଏବଂ ଏହି ଲକଡାଉନ୍ ସମୟରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେହି ଚିନ୍ତା ନେଇ ସ୍ୱଚ୍ଛ ସାଥୀମାନେ ତାଙ୍କର କଠିନ ପରିଶ୍ରମ କରିଚାଲିଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ସେବା କାର୍ଯ୍ୟ ଚାଲୁ ରହିବ ବୋଲି ସେମାନେ କହିଛନ୍ତି। ମାନବ ସେବା ହିଁ ମାଧବ ସେବା। ସେମାନଙ୍କ ଏହି ପଦକ୍ଷେପକୁ ଅତାବିରା ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।